ଅଡୁଆରେ ପଡ଼ିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ଏଭଳି କାମ କଲେ ଯେ ବାଧ୍ୟ ହୋଇ ତାଙ୍କ ସ୍ୱାମୀ ମାନେ ଜଗବନ୍ଧୁ ତାଙ୍କୁ ଛାଡ଼ିଦେଲେ। ଜଗବନ୍ଧୁଙ୍କ ସହ ସବୁଦିନ ପାଇଁ ଅର୍ଚ୍ଚନାଙ୍କର ତୁଟିଗଲା ସମ୍ପର୍କ। ଏବେ କ'ଣ କରିବେ ଅର୍ଚ୍ଚନା? କେମିତି ଏକା ଏକା କାଟିବେ ଜୀବନ? ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କର କାରନାମା ଦେଖି ଏବେ ସତ ସତିକା ଛାଡ଼ିଦେଲେ ଜଗବନ୍ଧୁ। ଜଗବନ୍ଧୁଙ୍କୁ ଲୁଚାଇ ମିଛ କହି ଯାଇଥିଲେ ପରପୁରୁଷ ପାଖକୁ ଅର୍ଚ୍ଚନା। ରାତିରେ ମଜା କରି ଆସିବା ପରେ ସ୍ୱାମୀ ଜଗବନ୍ଧୁକୁ କହୁଥିଲେ ଡାହା ମିଛ। ଆଉ ସ୍ୱାମୀ ସବୁ ଜାଣିବା ପରେ ତୁରନ୍ତ ଅର୍ଚ୍ଚନାକୁ ଦେଇଥିଲେ ଛାଡ଼ପତ୍ର। ଏନେଇ ବାରମ୍ବାର ଜଗବନ୍ଧୁ ମଧ୍ୟ ଅର୍ଚ୍ଚନାକୁ ଆଗରୁ ଚେତାବନୀ ବି ଦେଇଥିଲେ। କହିଥିଲେ, ଆଉ ସେମିତି ଭୁଲ କରିବନି, ଜେଲରୁ ଆସିଲ, ଅପମାନ ହେଲ, 1.5 ବର୍ଷ ଜେଲ୍ ଭିତରେ ରହିଲେ, ଆଉ ସେଭଳି ଭୁଲ କରିବନି, ପରପୁରୁଷ ପାଖକୁ ଯିବନି, ଟଙ୍କା ଲୋଭରେ କୌଣସି ଆଉ ଭୁଲ ନିଷ୍ପତ୍ତି ନେବନି। ହେଲେ ଅର୍ଚ୍ଚନାଙ୍କୁ ତ ଘାରିଥିଲା ପଇସା ଲୋଭ। ବାରମ୍ବାର ସେ ତାଙ୍କ ରୂପ ଓ ଯୌବନକୁ ଦେଖାଇ କମାଉଥିଲେ ମୋଟା ଅଙ୍କର ପଇସା। ଏଥିପାଇଁ ଥରେ ଜେଲ୍ ବି ଆଗରୁ ଯାଇଛନ୍ତି। ହେଲେ ଆଦୌ ସୁଧୁରି ନାହାନ୍ତି ଅର୍ଚ୍ଚନା ନାଗ। ଜେଲରୁ ବାହାରିବା ପରେ ବଦଳିଥିଲା ଅର୍ଚ୍ଚନାଙ୍କ ହାଲଚାଲ। ଏହାକୁ ଦେଖି ସ୍ୱାମୀ ଜଗବନ୍ଧୁ ଭାବିଥିଲେ କି ଅର୍ଚ୍ଚନା ବଦଳିଗଲେ, ଆଉ ସେମିତି ଭୁଲ କରିବେନି, କାରଣ 1.5 ବର୍ଷ ଜେଲରେ ରହିବା ପରେ, ପରିବାରଠୁ ଦୂରରେ ରହିବା ପରେ ଏବେ ସେ ପୁରା ସୁଧୁରି ଯାଇଛନ୍ତି। ହେଲେ ଅର୍ଚ୍ଚନା ଆଦୌ ସୁଧୁରି ନଥିଲେ। ଅର୍ଚ୍ଚନାଙ୍କୁ ଘାରିଥିଲା ପୁଣି ଥରେ ଟଙ୍କା ଲୋଭ, କାରଣ ଜେଲରୁ ଆସିଲା ପରେ ତାଙ୍କ ପାଖରେ ଆଉ ସେମିତି ଟଙ୍କା ନଥିଲା। ଯେଉଁ ମଣିଷ ଟଙ୍କା ଗଦିରେ ଶୋଉଥିଲା, ସେଇ ମଣିଷ ପାଖରେ ଟଙ୍କା ନ ରହିଲା, ସେ ମଣିଷ କେବଳ ବାଡ଼େଇ ଛେଟେପେଟେ ହେଇଥିଲା। ହଁ, ଏକଥା ଜଗବନ୍ଧୁ ବୁଝି ସାରିଥିଲେ କି ଅର୍ଚ୍ଚନାଙ୍କୁ ପୁଣି ଥରେ ଟଙ୍କାର ଆବଶ୍ୟକ ଅଛି। ଏଥିପାଇଁ ଜଗବନ୍ଧୁ ଅର୍ଚ୍ଚନାଙ୍କୁ କହିଥିଲେ, ଆମେ ଭଲ ବିଜନେସ୍ କରିବା, ଆମେ ଭଲରେ ରହିବା, ତମେ ଓକିଲାତି ପଢ଼ିଛ, ଓକିଲ କାମ କର, ଭଲରେ ଚାଲିବା, କିନ୍ତୁ ସେ ଭୁଲ ରାସ୍ତା ଧରନି। ହେଲେ ଅର୍ଚ୍ଚନା କିନ୍ତୁ ସୁଧୁରିଲେନି। ଅର୍ଚ୍ଚନାଙ୍କୁ ରାତାରାତି କୋଟିପତି ହେବାର ଇଚ୍ଛା ଥିଲା। ରାତାରାତି ତାଙ୍କ ଆକାଉଣ୍ଟରେ ମାଳ ମାଳ ଟଙ୍କା ପଡ଼ିବାର ଥିଲା। ହେଲେ ଏସବୁ କେମିତି ହୋଇଥାନ୍ତା? ସେଥିପାଇଁ ପୁଣି ଥରେ ରାତାରାତି ନିଜ ରୂପ ଆଉ ଯୌବନକୁ ଦେଖାଇ ବାହାରକୁ ପଳାଉଥିଲେ ଅର୍ଚ୍ଚନା ନାଗ ଆଉ କମାଉଥିଲେ ମୋଟା ଅଙ୍କର ପଇସା। ଆଉ ଏସବୁ ଦେଖିକି ଜଗବନ୍ଧୁ ଯେତେବେଳେ ସତ ଜାଣିଲେ, ସେତେବେଳେ ଅର୍ଚ୍ଚନାଙ୍କୁ ବାରଣ କଲେ। ଆଉ ଏହାକୁ ନେଇ ଦୁହିଁଙ୍କ ଭିତରେ ପାଟିତୁଣ୍ଡ ବହୁତ ଜୋରସେ ହେଲା। ଅର୍ଚ୍ଚନା କହିଲେ, ମୋତେ ପଇସା ଦରକାର। ଜଗବନ୍ଧୁ କହିଲେ, ଆଉ ସେମିତି ଖରାପ କାମ କରି ପଇସା ଆଣିବାନି, ଆମେ ଭଲ କାମ କରି ପଇସା ରୋଜଗାର ବି କରିପାରିବା। ହେଲେ ଅର୍ଚ୍ଚନା ମାନିବାକୁ ନାରାଜ। ଜଗବନ୍ଧୁଙ୍କ କଥା ଶୁଣି ରାଗି ଯାଇଥିଲେ ଆଉ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ। ଏହାପରେ ଜଗବନ୍ଧୁ ରାଗି ଯାଇ ଅର୍ଚ୍ଚନା ନାଗକୁ ଦେଲେ ଛାଡ଼ପତ୍ର। ଏବେ ଅର୍ଚ୍ଚନା ଜଗବନ୍ଧୁଙ୍କ ଠାରୁ ଅଲଗା ହୋଇଗଲେ। ଅର୍ଚ୍ଚନା ସବୁଦିନ ପାଇଁ ଏକା ହୋଇଗଲେ। ଜଗବନ୍ଧୁ ଆଉ ତାଙ୍କୁ ଗ୍ରହଣ କରିବେନି ସ୍ତ୍ରୀ ଭାବରେ। ଜଗବନ୍ଧୁ କହିଛନ୍ତି, ଏବେ ତମ ବାଟ ଅଲଗା, ମୋ ବାଟ ଅଲଗା, ତମେ ତମ ବାଟରେ ରହିବ, ମୁଁ ମୋ ବାଟରେ ରହିବି। ଆମ ଦୁହିଁଙ୍କୁ ଆଉ କେହି ଏକାଠି କରିପାରିବେନି। ତମକୁ ଯଦି ପଇସା ଦରକାର, ତାହେଲେ ତମ ଇଚ୍ଛା, ତମେ ଯାହା କରୁଛ କର, କିନ୍ତୁ ମୁଁ ଆଉ ମୋ ଇଜ୍ଜତ ବିକି ପାରିବିନି। ମୁଁ ଏଥର ଅଲଗା ହେଇଯିବି ତମଠାରୁ। ତମେ ଆଉ ତମ ପୁଅ କେମିତି ଚଳିବ, ସେ କଥା ତମେ ଭାବ। ଏକଥା କହି ଜଗବନ୍ଧୁ ଅର୍ଚ୍ଚନାଙ୍କୁ ଦେଇଥିଲେ ଛାଡ଼ପତ୍ର। ଏବେ ଅଲଗା ହୋଇଯାଇଛନ୍ତି ଅର୍ଚ୍ଚନା ଜଗବନ୍ଧୁ। Bureau report, Biraja news.